ଦେଶୀ ଘିଅ ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ଘିଅ ଶରୀର ପାଇଁ ଖୁବ୍ ହିତକାରୀ, ଏହା ତ ପ୍ରାୟ ସମସ୍ତେ ଜାଣିଥିବେ। ଗାଁଠାରୁ ସହର ଭାରତରେ ଦେଶୀ ଘିଅର ଚାହିଦା ଖୁବ୍ ଅଧିକ। ଘିଅ ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ଦେଶୀ ଘିଅ ଶରୀର ପାଇଁ କେତେ ଯେ ହିତକାରୀ, ତାହା ତ ସମସ୍ତେ ଜାଣିଥିବେ। ଏହା ସହିତ ଘିଅ ଆମର ଅନେକ କାମରେ ଲାଗିଥାଏ। ପୂଜା ପାର୍ବଣମାନଙ୍କରେ ଘିଅରେ ହୋମ କରାଯାଏ। ଏହା ସହିତ ଭଗବାନଙ୍କ ସାମ୍ନାରେ ସଞ୍ଜ ସକାଳେ ଘିଅର ଦୀପ ଅର୍ପଣ କରାଯାଇଥାଏ। କିନ୍ତୁ ଏଠାରେ ଆମେ ଆଜି ଜାଣିବା, ଘିଅ ଖାଇଲେ ଅନେକ ରୋଗରୁ ମୁକ୍ତି ପାଇହେବ। ଘିଅର ଗୋଟିଏ ଚାମଚ ବି ଶରୀରର ଅନେକ ରୋଗକୁ ଭଲ କରିଦେଇଥାଏ। କିନ୍ତୁ ଏହାକୁ ସବୁ ସମୟରେ ଖାଇବା ଶରୀର ପାଇଁ ହାନିକାରକ ହୋଇପାରେ। ଯଦି ଆମେ କହିବା, ସାଧାରଣ ଲୋକମାନେ ପ୍ରତିଦିନ ପରି ଘିଅ ଖାଇପାରିବେ। ଏହାର କୌଣସି ବି ପରିମାଣର ଆବଶ୍ୟକତା ନାହିଁ। ଯେତେ ଚାହିଁବେ ସେତେ ଖାଇପାରିବେ। କିନ୍ତୁ ଏଠାରେ ଯଦି ଆମେ କହିବା, ଗର୍ଭାବସ୍ଥାରେ ମହିଳାମାନେ ଯଦି ଏହାର ପରିମାଣକୁ ଧ୍ୟାନ ନ ଦିଅନ୍ତି, ତେବେ ବିପଦରେ ପଡ଼ିପାରିବେ। ଘିଅ ଖାଇବା ଗର୍ଭବତୀ ମହିଳାଙ୍କ ପାଇଁ ହିତକର ଥାଏ, କିନ୍ତୁ ଏଠାରେ ଅଧିକ ମାତ୍ରାରେ ଘିଅ ସେବନ କଲେ ଗର୍ଭାବସ୍ଥା ସମୟରେ ଶରୀରକୁ କ୍ଷତି ପହଞ୍ଚାଇପାରେ। ତେବେ ଏଠାରେ ଗର୍ଭାବସ୍ଥା ସମୟରେ କେତେ ମାତ୍ରାରେ ଘିଅ ଖାଇବେ ଏବଂ ପିଲା ଜନ୍ମ ହେବା ପରେ କେତେ ମାତ୍ରାରେ ଘିଅ ଖାଇବେ, ତାହା ଜାଣିବା ଖୁବ୍ ଜରୁରୀ ଅଟେ। ଗର୍ଭାବସ୍ଥାରେ ଦେଶୀ ଘିଅ ଖାଇବାକୁ ନେଇ ଲୋକଙ୍କର ଅନେକ ଭ୍ରାନ୍ତ ଧାରଣା ରହିଥାଏ। କିନ୍ତୁ ଆୟୁର୍ବେଦ ବିଶେଷଜ୍ଞଙ୍କ କହିବା ଅନୁସାରେ ଗର୍ଭବତୀ ମହିଳାମାନେ ଗୋଟିଏ ମାସରୁ 8 ମାସ ପର୍ଯ୍ୟନ୍ତ ପ୍ରତିଦିନ 25 ଗ୍ରାମ ଘିଅ ଖାଇବା ଉଚିତ। ଆଉ ଯଦି କୌଣସି ରୋଗରେ ପୀଡ଼ିତ ନଥାନ୍ତି, ତେବେ 9 ମାସ ପର୍ଯ୍ୟନ୍ତ ପ୍ରତିଦିନ 75 ଗ୍ରାମ ଘିଅ ଖାଇପାରିବେ। ତେବେ ଏଠାରେ ପିଲା ଜନ୍ମ ହେବାର 2ରୁ 3 ମାସ ପରେ ଆପଣ କୌଣସି ଔଷଧ ତଥା ପିପଳି, ଅଦା, ଶୁଣ୍ଠି, ଜୁଆଣି ସହିତ ଘିଅ ଖାଇପାରିବେ। ତେବେ ଏଠାରେ ଯଦି କହିବା, ଗର୍ଭାବସ୍ଥାରେ ଅତ୍ୟଧିକ ମାତ୍ରାରେ ଘିଅ ଖାଇବା ଦ୍ୱାରା ଓଜନ ବଢ଼ିବାର ସମସ୍ୟା ଦେଖାଯାଏ। ଏହା ସହିତ ଗର୍ଭାଶୟ ମଧ୍ୟ ଓଜନ ହୋଇଥାଏ। ଯେଉଁ ଗର୍ଭବତୀ ମହିଳାଙ୍କର ଏସିଡିଟି, ଆଲର୍ଜି, ଅଲସର ଭଳି ସମସ୍ୟା ରହିଛି, ସେମାନେ ଘିଅର ମାତ୍ରାକୁ ନେଇ ଡାକ୍ତରଙ୍କୁ ପରାମର୍ଶ କରିପାରିବେ। ଏହା ବ୍ୟତୀତ ଆପଣ ଭୋଜନରେ ଘିଅକୁ ସାମିଲ କଲେ ଏହା ଆପଣଙ୍କ ପାଚନ ଶକ୍ତିକୁ ମଜବୁତ କରିଥାଏ। ଏଥିରେ ଅନ୍ତନଳୀ ସୁସ୍ଥ ଭାବେ କାମ କରେ। ଆଉ ଏହାକୁ ପ୍ରତିଦିନ ଖାଇଲେ କ୍ୟାନ୍ସର ଭଳି ରୋଗ ମଧ୍ୟ ଦୂରେଇ ଯାଇଥାଏ। ପେଟରେ ଅଲସରର ଆଶଙ୍କା ମଧ୍ୟ ଖୁବ୍ କମ୍ ହୋଇଯାଏ। ଆଉ ଏଥିପାଇଁ ବହୁ ପୁରାତନ କାଳରୁ ଭାରତୀୟ ସଂସ୍କୃତିରେ ଘିଅର ସେବନକୁ ସବୁଠାରୁ ଉଚ୍ଚରେ ରଖାଯାଇଛି। ପିଲାଟି ଦିନୁ ଘିଅ ପ୍ରତିଦିନ ଖାଇବା ଦ୍ୱାରା ଦାନ୍ତ ମଜବୁତ ରହିଥାଏ। ଘିଅରେ ଅନେକ ପ୍ରକାରର ଭିଟାମିନ୍ ମାନ ଭରି ରହିଛି, ଯାହାଦ୍ୱାରା ଆମକୁ କ୍ୟାଲସିୟମ ମିଳିଥାଏ ଏବଂ ଘିଅ ଖାଇବା ଦ୍ୱାରା ଆମ କେଶ ମଜବୁତ ହୋଇଥାଏ। କେଶରେ ରୁପି ସମସ୍ୟା ମଧ୍ୟ ଦୂର ହୋଇଯାଏ। ଘିଅରେ ବ୍ୟୁଟରିକ୍ ଏସିଡ୍ ଭରପୁର ମାତ୍ରାରେ ରହିଛି। ଏହା ରୋଗ ସହ ଲଢ଼ିବାକୁ କ୍ଷମତା ଯୋଗାଏ ଏବଂ ଆମ ଶରୀରର କୋଶିକାକୁ ମଧ୍ୟ ଖୁବ୍ ଶକ୍ତି ଯୋଗାଇଥାଏ। ଏହା ସହିତ ଘିଅରେ ଫୋର୍ ଫ୍ୟାଟ୍ ଥାଏ, ଯାହା ଶରୀରକୁ ଭଲ କୋଲେଷ୍ଟ୍ରଲ ଯୋଗାଇଥାଏ। ହାର୍ଟ ଆଟାକ୍ ଭଳି ସମସ୍ୟା ଆଶଙ୍କା ମଧ୍ୟ ଖୁବ୍ କମିଯାଇଥାଏ। ତେବେ ଏଠାରେ ଆମେ କହିପାରିବା, ପ୍ରତ୍ୟେକ ଦିନ ଗୋଟିଏ ଚାମଚ ଘିଅ ଶରୀରର ଅନେକ ଆବଶ୍ୟକତାକୁ ପୂରଣ କରିଥାଏ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।